ମୁଁ ଦିଲ୍ଲୀପ କୁମାର ଦୁରିଆ, ମୁଁ ରାଜ୍ୟ ପରିଷଦ ସଦସ୍ୟ ଆଉ ରାଜ୍ୟ ଯୁଗ୍ମ ସମ୍ପାଦକ ଥିଲି ବିଜୁ ଜନତା ଦଳରେ। ଆଜି ମୁଁ ବିଧିବଦ୍ଧ ଭାବେ ମାନ୍ୟବର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ, ମାନ୍ୟବର ଆମର ରାହୁଲ ଗାନ୍ଧୀ ମହୋଦୟ ଆଉ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମଲ୍ଲିକାର୍ଜୁନ ଖାଡ଼ଗେଙ୍କର ନେତୃତ୍ୱରେ ମୁଁ ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗଦାନ କଲି। ମୋ ସାଙ୍ଗରେ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଆସିକି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦାନ କଲେ।
କ'ଣ ପାଇଁ ଆପଣ ଯୋଗଦାନ? ନା, କ'ଣ ପାଇଁ ଆପଣଙ୍କର ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସରେ ଯୋଗ କଲେ, କେଉଁ ଆଶା ନେଇକି?
ମୁଁ ଦୀର୍ଘ 14 ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ଏକ କର୍ମକର୍ତ୍ତା ହିସାବରେ କାମ କରୁଥିଲି। ସରକାରଙ୍କର ବିଭିନ୍ନ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲି। କିନ୍ତୁ ଦୀର୍ଘ 6 ମାସ ହେଲା ମୋତେ ଦଳ ଅଣଦେଖା କଲା। ମୁଁ ଅଣନିଶ୍ୱାସୀ ହେଇକି ଆମର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଅନୁପ୍ରାଣିତ ହୋଇକରି ଆଜି କଂଗ୍ରେସରେ ଯୋଗଦାନ କଲି।
ଆଗକୁ ଆପଣଙ୍କର
ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବହୁତ କମ୍ପାନୀ କାରଖାନା ଗୁଡ଼ା ଅଛି, କିନ୍ତୁ ଆମର ସେ ଅଞ୍ଚଳର ପିଲାମାନେ ବେକାରୀ, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତ ମୋତେ ବହୁତ ଖରାପ ଲାଗିଲା। ଆଉ କଂଗ୍ରେସ ହିଁ ଓଡ଼ିଶାକୁ ବଞ୍ଚେଇବ, ଭାରତକୁ ବଞ୍ଚେଇବ, ସେଥିପାଇଁ ମୁଁ କଂଗ୍ରେସ ଆଜି ଜଏନ୍ କରିଛି। ଆଗକୁ ମଧ୍ୟ କଂଗ୍ରେସ ଯାହା ଦାୟିତ୍ୱ ଦେବ ମୁଁ ନିଭେଇବି।
ଆପଣ ଏରିଆରୁ କେତେ ଜଣ ଟୋଟାଲି ଆପଣ ମିଶିଲେ ଆଜି?
ଆଜି 500ରୁ ଉର୍ଦ୍ଧ୍ୱ ଆମର ବିଜେଡ଼ିର କାର୍ଯ୍ୟକର୍ତ୍ତା, ବିଜେପିର ବି କିଛି କାର୍ଯ୍ୟକର୍ତ୍ତା ଆସିକି ଆଜି ମିଶିଲେ।
ଆଜ୍ଞା, ଆପଣ ଆଗାମୀ ଇଲେକ୍ସନ ପାଇଁ କେତେ ଦୂର ଆପଣଙ୍କର?
କଂଗ୍ରେସ ଦଳ ମୋତେ ଯାହା ନିର୍ଦ୍ଦେଶ ଦେବ ସେ ହିସାବରେ ମୁଁ କାମ କରିବି।
ଆପଣଙ୍କୁ ଯଦି ଟିକେଟ୍ ମିଳେ, ଆପଣ କ'ଣ ପ୍ରାର୍ଥୀ?
100% ଆମେ ଜିତିବୁ ଆଜ୍ଞା। ମୁଁ ଆଜି ଦମ ଦୃଢ଼ତାର ସହିତ କହୁଛି, ଆମେ ଜିତିବୁ ଆଜ୍ଞା।
Thank you, ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମ୍ୟାଡ଼ାମ୍
ଆପଣଙ୍କର ଦାବି, ଆପଣଙ୍କର କ'ଣ ମୁଦ୍ଦା ରହିବ ଯେଉଁଥିପାଇଁ ଆପଣଙ୍କୁ ବିଶ୍ୱାସ କରିକି ସାଧାରଣ ଜନତା ଆପଣଙ୍କୁ ଭୋଟ ଦେବେ? କାରଣ ବର୍ତ୍ତମାନ ଶୁଣାଯାଉଛି ବିଜେଡ଼ି ବିଜେପି ମହାମେଣ୍ଟ କରିକି ସରକାର ଗଢ଼ିବେ।
ଆଜ୍ଞା ଶୁଣନ୍ତୁ, ବିଜେପି ବିଜେଡ଼ି ଯେଉଁ ମେଣ୍ଟ କରିଛନ୍ତି, ଅସାଧୁ ମେଣ୍ଟ, ଏମାନେ ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରିଛନ୍ତି।
ଆପଣଙ୍କର କ'ଣ ମୁଦ୍ଦା ରହିବ ଯାହାକି ସାଧାରଣ ଜନତା ଆପଣଙ୍କୁ ବିଶ୍ୱାସ କରିବେ?
ଆପଣମାନେ ଓଡ଼ିଶାବାସୀ ଜାଣିଲେଣି, ଦୁନିଆ ଦୁର୍ନୀତିରେ ଲିପ୍ତ ଅଛନ୍ତି ବିଜେଡ଼ି ସରକାର। ଆଗାମୀ ଦିନରେ ଆମେ କଂଗ୍ରେସର କର୍ମୀ ଗୁଡ଼ାକ ଗାଁ ଗାଁରେ ଘରେ ଘରେ ପହଞ୍ଚିବୁ ଆଉ ବିଜେପି ବିଜେଡ଼ିର ଯେଉଁ ଅସାଧୁ ମେଣ୍ଟ ଅଛି ସେଟା ଜଣେଇବୁ।
ନା ତ କେନ୍ଦ୍ରରେ ଆପଣଙ୍କର ସରକାର ନାହିଁ, ରାଜ୍ୟରେ ଆପଣଙ୍କ ସରକାର ନାହିଁ, କ'ଣ ମୁଦ୍ଦା ରହିବ କି ଜନସାଧାରଣ ଆପଣଙ୍କୁ ବିଶ୍ୱାସ କରିବେ?
ମୁଦ୍ଦା ତ ବହୁତ ପ୍ରକାର ମୁଦ୍ଦା ଅଛି ଆଜ୍ଞା। ଆମ ଖାସ କରି ଆମ ଲୋକାଲ ମୁଦ୍ଦା ଯେଉଁ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛି, ବହୁତଟି ଆମର ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆମର ସେଠିକା ପିଲା ଗୁଡ଼ା ବେକାରୀ ଅଛନ୍ତି। ବେକାରୀ ମୁଖ୍ୟ ସମସ୍ୟା, ପ୍ରଦୂଷଣ ସମସ୍ୟା ଅଛି, ଟ୍ରାଫିକ୍ର ସମସ୍ୟା ଅଛି, ଡେଲି ଆକ୍ସିଡେଣ୍ଟ ହେଉଛି, ଟ୍ରାଫିକ୍ର ବି ସବୁଦିନ ଆକ୍ସିଡେଣ୍ଟ ହେଉଛି, ସେଗୁଡ଼ାକ ମୁଦ୍ଦା ଆମର ଅଛି।
ଠିକ୍ ଅଛି ମ୍ୟାଡ଼ାମ୍,
thank you.
ନମସ୍କାର, ମୁଁ କିରଣ ଜୟପୁରିଆ।
ତ ଆପଣ ଆଜି ଯେଉଁ କଂଗ୍ରେସରେ ବିଧିବଦ୍ଧ ଭାବେ ମିଶିଛନ୍ତି, ତ ବିଜେଡ଼ିରେ ଥିଲେ, କ'ଣ ପାଇଁ ବିଜେଡ଼ି ଛାଡ଼ିଛନ୍ତି ଆଉ କ'ଣ ପାଇଁ କ'ଣ ମୁଦ୍ଦା ରଖିକି ଆପଣ କଂଗ୍ରେସରେ ମିଶିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ରାହୁଲ ଗାନ୍ଧୀ ଆଉ ତାଙ୍କର ଯେଉଁ କଂଗ୍ରେସ ପରିବାର, ତାଙ୍କର ଯେଉଁ କାମ କରିବାର ଢଙ୍ଗ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଆଜି କଂଗ୍ରେସ ଜଏନ୍ କରିଛୁ।
ତ ବିଜେଡ଼ି ବିଜେପି ବର୍ତ୍ତମାନ ମେଣ୍ଟ କରିକି ସରକାର ଗଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ରଖିବେ ନିର୍ବାଚନୀ ଇସ୍ତାହାର ଯେଉଁଥିପାଇଁ ଆପଣଙ୍କୁ ବିଶ୍ୱାସ କରିକି ଆପଣଙ୍କୁ ଭୋଟ ଦେବେ, ଜୟଯୁକ୍ତ କରିବେ?
ଆଜ୍ଞା ଦେଖନ୍ତୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ରାଜନୀତିଟା ବହୁତ ଅଲଗା ପ୍ରକାର। ସେଠାରେ ଲୋକମାନେ ସେ ଅଲଗା ଅଲଗା ଜଣଙ୍କ କଥାରେ କି କାହା କଥାରେ ମାନେ ବିଶ୍ୱାସ କରନ୍ତିନି, ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି। ଆଉ ଯେହେତୁ ବିଜେଡ଼ି ଆଉ ବିଜେପି ସରକାର ଆଗରୁ ଥିଲା, ଆଉ କିଛି କାମ ହେଇନି ସେଠି, ପାଣିର ସମସ୍ୟା, ଭୂମିହୀନ, ପଟ୍ଟାହୀନ, ତାପରେ ଘରର ସମସ୍ୟା, ବେରୋଜଗାରୀ, ଏଇଟା ସବୁ ସେ ଜାଗାର ନିବାସୀମାନଙ୍କୁ ବହୁତ ମାନେ ମେଣ୍ଟାଲି ଟର୍ଚର କରିଛି। ତ ଆଜି ସେମାନେ ଖାଲି ଦିଲ୍ଲୀପ ଦୁରିଆକୁ ଚାହୁଁଛନ୍ତି, ସେଇଥିପାଇଁ ଆମେ କଂଗ୍ରେସ ଜଏନ୍ କରିଛୁ। ଆଉ କଂଗ୍ରେସ ଯାହା ବି ଡିସିଜନ୍ ନେବ, ଯାହା ବି ଆମକୁ ଦାୟିତ୍ୱ,
ଦିଲ୍ଲୀପ ଦୁରିଆ ଜଣେ ପ୍ରାର୍ଥୀ ହିସାବରେ ଆସିକି ଯୋଗଦାନ କରିଛନ୍ତି ନା ଜଣେ କର୍ମୀ ହିସାବରେ କାମ କରିବେ ବୋଲି ଯୋଗଦାନ କରିଛନ୍ତି?
କର୍ମୀ ହିସାବରେ ସେ ଯୋଗଦାନ କରିଛନ୍ତି। ଆଗକୁ ଯାହା ମାନେ କଂଗ୍ରେସ ଦାୟିତ୍ୱ ଦେବେ, ସେଇଟା ଆମେ ମନ ଭିତରୁ ପୁରା ନିଭେଇବୁ ବୋଲି ଭାବୁଛୁ। ଆଉ ଆଜି ବହୁତ ଖୁସିର ଦିନ ବି, ଆଉ ଆମକୁ ବହୁତ ଦୁଃଖ ବି ଲାଗୁଛି ଯେ ଆମେ 14 ବର୍ଷ ଗୋଟେ ପାର୍ଟିରେ ଖଟିକି ସେ ପାର୍ଟିରେ ଆମକୁ ସମ୍ମାନ ମିଳେନି। ଆମେ ବହୁତ ଦୁଃଖୀ ବି ଆଉ ଖୁସି ବି।
ତ ଆପଣ ବିଜେପିରେ ନ ମିଶିକି କାହିଁକି କଂଗ୍ରେସରେ ମିଶିଲେ?
ବିଜେପିକୁ ଆମେ ମିଶିବୁନି ସାର୍, ସେ ତ ଦୁନିଆ ଯାକର ଦୁର୍ନୀତିରେ ସେ ଲିପ୍ତ ଅଛି। ସେ ପ୍ରଥମେ ସେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେପିକୁ ହିଁ ମାନେ ଘୃଣା କରୁଛନ୍ତି। ସେଠି ନାଉରୀ ନାୟକ ଯେଉଁ ଆମର ଏମଏଲଏ ଅଛନ୍ତି, ଲୋକମାନଙ୍କ ପାଇଁ କିଛି କରିନାହାନ୍ତି। ଦିଲ୍ଲୀପ ଦୁରିଆ ଗୋଟେ ହିଁ ଲୋକ, ସେ ଘର ଘରକୁ ଯାଇକି ସମସ୍ତଙ୍କର ସାହାଯ୍ୟ କରିଛନ୍ତି ଆଜ୍ଞା। କରୋନା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ସେ ଲୋକଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଆଜ୍ଞା।
Okay, thank you, ଧନ୍ୟବାଦ, ଧନ୍ୟବାଦ। ଆଉ ତାଙ୍କୁ
ଜିନ୍ଦାବାଦ, ଜିନ୍ଦାବାଦ,
ଠିକ୍ ଅଛି, thank you.
ନା ରୋଡ ହେଇଛି ନା ରାସ୍ତା ହେଇଛି।
Okay, thank you, thank you.
ମୋ ନାଁ ହିମାଂଶୁ ଶେଖର ଚାଉଳିଆ। ମୋ ଘର ହେଉଛି ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା। ମୁଁ ବିଜେପିରେ 90 ମସିହାରୁ ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାର ସେକ୍ରେଟାରୀ, ଅନୁଗୁଳ ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ହିସାବରେ ବି କାମ କରୁଛି। ବିଭିନ୍ନ ଶ୍ରମିକ ସଂଗଠନ, ଉତ୍କଳ ବିଡ଼ି ମଜଦୁର ସଂଘ ଜେନେରାଲ ସେକ୍ରେଟାରୀ। କଂଗ୍ରେସର ବିଚାରଧାରା ମୂଳରୁ ଅଲଗା। ମୋ ବାପା ବି ଥିଲେ କଂଗ୍ରେସର, ଅଛନ୍ତି ଆମ ପରିବାରରେ। ମୁଁ କିନ୍ତୁ ବାଛିଥିଲି ସେଇ 90 ମସିହାରେ ଭାରତୀୟ ଜନତା ପାର୍ଟିକୁ। ତେଣୁ ସେଇ ସମୟର ଯେଉଁ କଂଗ୍ରେସର ବିଚାରଧାରା ଥିଲା, ସେ ବିଚାରଧାରାଟାକୁ କେତେ ଦୂରରେ ସେମାନେ ଲାଗୁଥିଲା ଯେ ବାଜପେୟୀ ଆଡଭାନୀଙ୍କର ଯେଉଁ ନେତୃତ୍ୱରେ କିଛିଟା ସମ୍ଭବପର ଏବଂ ସମାଜ ଗଠନ ନିମନ୍ତେ ସମସ୍ତେ ସମାଜରେ କାମ କରିବେ, ସେ ପ୍ରକାର ସେବା ମନୋଭାବ ନେଇକି କାମ କରୁଥିଲେ, ସେଇଟା ମୋତେ ଆଟ୍ରାକ୍ସନ୍ କରିଥିଲା। କିନ୍ତୁ ଆଜି ଦିନରେ ସେ ପ୍ରକାର ବିଜେପିରେ ଦେଖିବାକୁ ମିଳୁନାହିଁ। ତେଣୁ ମୁଁ ଭାବିଲି ଯେ ବର୍ତ୍ତମାନର କଂଗ୍ରେସର ନେତୃତ୍ୱରେ ଯେଉଁ ପ୍ରକାର ଚାଲିଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଉ ନ୍ୟାୟ ଯାତ୍ରା କରୁଛନ୍ତି, ଆଗରୁ ରାହୁଲ ଗାନ୍ଧୀ କରୁଥିଲେ, ତେଣୁ ସମସ୍ତେ ଯଦି ଡରିକି ଘରେ ବସିବା, ଏ ସମାଜର ପରିବର୍ତ୍ତନ କେମିତି ଆସିବ? ସମସ୍ତେ କେମିତି ହେବା? ସମସ୍ତେ ତ ପାଣିର ସ୍ରୋତରେ ସାମିଲ ହେଇଯାଉଛନ୍ତି, କିନ୍ତୁ କେହି ବିପରୀତ ଦିଗରେ ଯାଇକି ସମାଜ ପାଇଁ କାମ କରିବାର ମନୋବଳ ନାହିଁ। ତେଣୁ ସେ ଦୃଷ୍ଟିରୁ ଗୋଟେ ଡର ଭୟ ଛାଡ଼ିକି ସମାଜ ପାଇଁ କାମ କରିବାର ଯଦି ପ୍ଲାଟଫର୍ମ ଦରକାର, ସେ ପ୍ଲାଟଫର୍ମ କଂଗ୍ରେସ ବର୍ତ୍ତମାନ।
ସାର୍, କଂଗ୍ରେସ ଯଦି ଆଠମଲ୍ଲିକ ଏରିଆର ଆପଣଙ୍କୁ ଯଦି ଟିକେଟ୍ ମିଳେ, ଆପଣ କେତେ ଦୂର ମାନେ ଆପଣଙ୍କ ଇଲେକ୍ସନ୍ ପାଇଁ ଆପଣ
ଟିକେଟ୍ ପାଇଁ ତ ମୁଁ ଆଶା ହିଁ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ବିକଳ୍ପ କଂଗ୍ରେସ ହିଁ ହେଇଛି। ଆଉ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କଟା, ଏଇଟା ଏବେ ନାହିଁ, ଆଗଠୁ ଦେଖାଗଲାଣି, ଲୋକ ବୁଝି ସାରିଲେଣି। ଯେଉଁମାନେ ଏବେ ଖାଲି ମିଡ଼ିଆ ମାଧ୍ୟମରେ ପ୍ରଚାର ହେବା ଦ୍ୱାରା ଲୋକମାନେ ଅଲଗା ଚର୍ଚ୍ଚା କରୁଛନ୍ତି, କିନ୍ତୁ ଲୋକ ବର୍ଷେ ତଳୁ ଜାଣି ସାରିଲେଣି ଯେ ବିଜେପି ବିଜେଡ଼ି ଭିତରେ କ'ଣ ହେବ। ତେଣୁ ସେ ସମ୍ପର୍କକୁ ଆଧାର କରିଗଲେ ଗାଁ ଗହଳିରେ ବି ନିଜେ ଲୋକ ପ୍ରସ୍ତୁତ ହେଲାଣି ଯେ 25 ବର୍ଷ ହେଲାଣି ଗୋଟେ କ୍ଷମତାରୁ ଦୂରେଇକି ରହୁଥିବା ପାର୍ଟିକୁ ଏଥର କେମିତି କ୍ଷମତାକୁ ଦେବା, ଏ ପ୍ରକାର ମନୋବୃତ୍ତି ଆସିଲାଣି। ଚାଷୀ ବି ନିଷ୍ପେଷିତ ସବୁ ଜାଗାରେ, ସ୍କୁଲ କଲେଜର ମାନେ ଯେଉଁ ପ୍ରକାର ଅବସ୍ଥା ଅଛି, ପାଠପଢ଼ାର ଅବସ୍ଥା ଯାହା ଅଛି, ଆଜିକାଲି ପଇସା ନହେଲେ କିଛି କରିପାରିବେନି। ତେଣୁ ଗାଁ ଗହଳିର ସ୍କୁଲର ଅବସ୍ଥା ମୁଁ ବୁଲି ବୁଲି ଦେଖୁଛି, ପ୍ରାଇମେରୀ ସ୍କୁଲ କ'ଣ, ହାଇସ୍କୁଲ କ'ଣ ଦେଖୁଛି। ଶିକ୍ଷା ବ୍ୟବସ୍ଥା ଖାଲି ବିଲ୍ଡିଂ କରିଦେଲେ କ'ଣ ହେବ କି? ଉପଯୁକ୍ତ ଶିକ୍ଷା ବି ଦରକାର, ଶିକ୍ଷା ଦେବା ଦରକାର।
ଦିଲ୍ଲୀପ ଦୁରିଆ, ତାଙ୍କ ସାଙ୍ଗରେ 500ରୁ ଉର୍ଦ୍ଧ୍ୱ ବରିଷ୍ଠ କଂଗ୍ରେସ, ବରିଷ୍ଠ ବିଜେଡିର ଯେଉଁ ନେତାମାନେ ଥିଲେ, ସେମାନେ ସବୁ ଆଜି ବିଜେଡି ଦଳକୁ ତ୍ୟାଗ କରି କଂଗ୍ରେସର କାର୍ଯ୍ୟକ୍ରମ ଏବଂ କଂଗ୍ରେସର ଚିନ୍ତାଧାରା ଓ ଆଦର୍ଶ, କଂଗ୍ରେସର ଆଦର୍ଶକୁ ମାନି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଶ୍ରୀ ଖାର୍ଗେଜୀଙ୍କ ନେତୃତ୍ୱରେ ଆସିକରି ଆଜି କଂଗ୍ରେସରେ ସାମିଲ ହେଇଥିବାରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ଆଜି ସମସ୍ତଙ୍କୁ ସେମାନଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରିବା ପାଇଁ ଘୋଷଣା କରୁଛି। ଆଜି ତା ସଙ୍ଗେ ସଙ୍ଗେ ଅନୁଗୁଳ ଜିଲ୍ଲା ଯିଏକି ଆମର ବିଜେପିରେ ଥିଲେ ଚାଉଲିଆ ବାବୁ, ହିମାଂଶୁ ଚାଉଳିଆ ଏବଂ ଯେଉଁ ଛାତ୍ର ନେତା, ସେମାନଙ୍କୁ ମଧ୍ୟ ଆଜି ସେମାନେ ତାଙ୍କର ବିଜେପି ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଇଥିବାରୁ ତାଙ୍କ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆଜି ଘୋଷଣା କରୁଛି। ସେମାନଙ୍କୁ ମଧ୍ୟ କଂଗ୍ରେସରେ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଶରତ ପଟ୍ଟନାୟକ, ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ବିଟୁ ଦେୱାନ, ସଞ୍ଜୀବ ପାଣିଗ୍ରାହୀ, ଅଶୋକ ଭୋଇ, ବେଣୁ ଓରାମ, ପୁଷ୍ପ ଓରାମ, ବଳରାମ ସିଂ, ଜାନକୀ ଖରସେଲ, ଦୀପକ ପ୍ରଧାନ, ଅବନୀ କିଶୋର ମିଶ୍ର, ବୀରେନ୍ଦ୍ର ଖମାରୀ, ଶିବାନୀ ମିର୍ଦ୍ଧା, ରଣା ବାଗ, ଦାଶରଥୀ ନାୟକ, ପ୍ରମୋଦ କୁମାର ସିଂ, ଭବାନୀ ବାଗ, ଚିନ୍ତାମଣି ବାଗ, ପ୍ରତାପ ଖେଣ୍ଡକାର, ରବି ବାଗ, ପ୍ରତାପ ମାଝୀ, ଭୀଷ୍ମ ଦଣ୍ଡସେନା, ଟିଟୁ ମିତ୍ତଲ, କରଣ କୁମାର, ଗୋପାଳ କୁମାର, ରୋହନ ସେଠ, ସୁମନ୍ତ ଅଧିକାରୀ, ଦୀପକ ମୁଣ୍ଡା, ଜିତେଶ ରାଉତ, ରାଜୀବ ରାଉତ, ଏମଡି ରୁସ୍ତମ, ସନ୍ତୋଷ ବିଶ୍ୱାଳ, ରାନା ମିର୍ଦ୍ଧା, ଅଭୟ ମିଶ୍ର, ଅନୁରାଧା ସିଂ। ଆଉ ଏମିତି ଆଉ 100 ଜଣ ଖଣ୍ଡେ। ହିତେଶ ଟୁନି, ହରେକୃଷ୍ଣ ମିର୍ଦ୍ଧା, ଯାମିନୀ ମହାନନ୍ଦ, ପ୍ରଦୀପ ତ୍ରିପାଠୀ, ଆଦିତ୍ୟ ନାଥ, ମକରଧ୍ୱଜ ସିଂ, ବାବଲୁ ଓରାମ, କପିଳ ସିଂ, ନବୀନ ସୁନା, ରଶ୍ମିରଞ୍ଜନ ସିଂ।
ହିମାଂଶୁ ଶେଖର ଚାଉଳିଆ, ଆଠମଲ୍ଲିକ, ଅନୁଗୁଳ, ବିଜେପି ସାଧାରଣ ସମ୍ପାଦକ, ଅନୁଗୁଳ ଜିଲ୍ଲା। ସେ ଆଜି କଂଗ୍ରେସରେ ଯୋଗଦାନ ଦେଲେ। ବିଜେପି ପବିତ୍ର ସିଠ, ମାଟିଆସାହି, ପୁରୁଣାଗଡ଼, ଯୁବ ଛାତ୍ର ନେତା, ବିଜୁ ଜନତା ଛାତ୍ର ନେତା। ଧନ୍ୟବାଦ।
ସଚି।
ପରିଶ୍ରମ।